ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବ୍ରହ୍ମାନନ୍ଦ ଶିବାନନ୍ଦ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ। ଆଜି ଗୋପପୁରରେ କୁଆଁ କୁଆଁ ଶବ୍ଦରେ ପ୍ରକମ୍ପମାନ ହେଉଛି ଗୋପପୁର। ଶ୍ରୀମନ୍ଦିରରେ ମହାପ୍ରଭୁ କାଲି ରାତିରେ ଜନ୍ମଗ୍ରହଣ କରିଛନ୍ତି। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିଲେ ଦେହ ବହି। ମହାପ୍ରଭୁ ଦେହ ଧାରଣ କରି ରାତିରେ ଜନ୍ମଗ୍ରହଣ କରିଛନ୍ତି। ରାତିରେ ଗୋପପୁରରେ ବିରାଜମାନ କରିଛନ୍ତି। ଗୋପପୁରରେ ନନ୍ଦ ଘରେ ମହାନନ୍ଦର ଲୀଳା ହେଉଅଛି। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନନ୍ଦୋତ୍ସବ ପାଳନ କରାଯିବ। ସ୍ୱୟଂ ଭିତର୍ଚ୍ଛ ମହାପାତ୍ର ଆଜି ନନ୍ଦ ରୂପରେ ସୁସଜ୍ଜିତ ହୋଇ ନନ୍ଦଙ୍କର ଲୀଳା କରିବେ। ଭରତିଆ ଗୌଡ଼ ଗାଡ଼ି ଆଣିଥିବ, ତାହା ଦୁଗ୍ଧ ଇଏ ହୋଇ ମହାପ୍ରଭୁଙ୍କୁ ଦୁଗ୍ଧପାନ କରାଯିବ। ଆଜି ନନ୍ଦ ଉତ୍ସବ। ଅପୁଆ ଘରେ ପୁଅ ଜାତ ହେଇଛନ୍ତି ଏବଂ ଆଜି ଯୋଗମାୟା ସ୍ୱୟଂ ଭଗବତୀ କଲ୍ୟାଣମୟୀ ସର୍ବମଙ୍ଗଳା ଯୋଗମାୟାଙ୍କର ଆବିର୍ଭାବ ଉତ୍ସବ ମଧ୍ୟ ହେବ। ଆପଣ ଦେଖିବେ ଆଜି ସାତ ପାହାଚ ନିକଟରେ ସ୍ୱୟଂ ଯେତେବେଳେ କଂସ ସେଇ କନ୍ୟାକୁ ଯେତେବେଳେ ଶିଳାରେ କଚାରିଛି, ସେ ଶୂନ୍ୟ ମାର୍ଗରେ ଯାଇ ସେ ତାକୁ ସୂଚନା ଦଉଛି ଯେ ତତେ ମାରିବା ପାଇଁ ଦେବକୀର ଅଷ୍ଟମ ଗର୍ଭରେ ସ୍ୱୟଂ କୃଷ୍ଣ ଭଗବାନ ଜାତ ହେଇଛନ୍ତି। ଆଜି ଷଷ୍ଠୀ ମାର୍କଣ୍ଡି ପୂଜା, ମଙ୍ଗଳାରୋପଣ, ଏ ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଷଷ୍ଠୀ ମାର୍କଣ୍ଡି ପୂଜା, ନନ୍ଦ ଯୋଗମାୟାଙ୍କର ଆବିର୍ଭାବ ଉତ୍ସବ, ନନ୍ଦଙ୍କର ଆବିର୍ଭାବ। ତେଣୁ ଅପୁଆ ଘରେ ପୁଅ ଜାତ ହୋଇ ଶ୍ରୀମନ୍ଦିରରେ ଆଜି ନନ୍ଦ ଉତ୍ସବର ଏକ ଭବ୍ୟ ବାତାବରଣ ଭିତରେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ଲୀଳା ସମାହିତ ହେବ।